ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଏମିତି ହସୁଥାନ୍ତୁ, ଭଲରେ ରୁହନ୍ତୁ, ନିଜେ ହସାନ୍ତୁ, ସମସ୍ତଙ୍କୁ ମୁହଁରେ ଖୁସି ଦେବାକୁ ଚେଷ୍ଟା କରନ୍ତୁ। ଆଣ୍ଡ ହାପି ଦିୱାଲି ସମସ୍ତଙ୍କୁ, ଦୀପାବଳିର ଶୁଭେଚ୍ଛା ଆଉ ଶୁଭକାମନା। ସେଫ୍ ରୁହନ୍ତୁ, ସେଫ୍ଟି ରହିକି ଦୀପ ଜଳାନ୍ତୁ, ବାଣ ଫୁଟାନ୍ତୁ, କିନ୍ତୁ ସେଫଲି। ଆଉ ଏଇଟା ହେଉଛି ଦୀପାବଳିର ପିହୁ ତାର ଗପୁଛି ବସିକି। ଆଉ ମୁଁ ଆକ୍ଚୁଆଲି ମୋର ଅଫିସ୍ ଆଜି ଅଛି, ମୁଁ ଅଫ୍ ନେଇନି, ତ ଅଫିସରୁ ଆସିଯାଇଛି ଲଞ୍ଚ ଆୱାରରେ। ତ ଏଇଠି ପିହୁ କ'ଣ ଗପୁଛି, ଚାଲନ୍ତୁ ଦେଖିବା।
ଭଲ କଥା, ମୁଁ ଦେଖିବି, ମାମା ପଚାରିବି। ଆଉ ଆପଣମାନେ ଭାବୁଥିବେ ମୁଁ ଏତେ କାହିଁକି ବସୁଛି ବାଲକୋନିରେ। କ'ଣ ପାଇଁ ମୋତେ ବାଲକୋନିରେ ବେଶୀ ବସିବାକୁ ଭଲ ଲାଗେ, ତ ସେଇଥିପାଇଁ। ଆଉ ଆପଣମାନଙ୍କୁ ବି ଯଦି ବାଲକୋନି ବସିବାକୁ ଭଲ ଲାଗେ, ତା ନାଁ ବି, ତାଙ୍କ ନାଁ ବି ଦେବେ, ଟାଇଟେଲ୍ ଦେବେ ନା, ଆଉ ତାଙ୍କ ନୂଆ ନାଁ, ମାନେ ଭଲ ନାଁ ଆଉ ତାଙ୍କ ଟାଇଟେଲ୍ ଦେବେ। ନହେଲେ ଯଦି ଆଉ ଜଣଙ୍କ ଆପଣଙ୍କ ନାଁରେ ଫ୍ରେଣ୍ଡ ଥିବ, ମୁଁ କେମିତି ଜାଣିବି ଏ ଲୋକଟା ତିନିଥର ମେସେଜ୍ କରିଛି ମୋତେ ଲାଗିବ। ତ ସେଥିପାଇଁ ଟାଇଟେଲ୍ ଦେବେ, ଓକେ। ମୁଁ ତ ଏଠି ବାଲକୋନି ବସି ଏନ୍ଜୟ କରୁଛି, ଆଉ ଆପଣମାନେ ଆମ ଭିଡ଼ିଓ ଏନ୍ଜୟ କରନ୍ତୁ, ଓକେ। ଫ୍ରେଣ୍ଡ, ଆପଣମାନଙ୍କୁ ମୋ ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି ଆଉ ଏ କ୍ଲିପ୍ଟା ଆକ୍ଚୁଆଲି ମାମା ବାଛିଥିଲା ମୋ ପାଇଁ। ଆଉ ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ଆଉ ୱାଓ, ସେଠି କେତେ କୁନି ବାଛୁରୀଟେ ବସିଛି। ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ କଥା କହିବି। ଆକ୍ଚୁଆଲି ମୋର ଗୋଟେ ସାନ ଭଉଣୀ, ମୁଁ ଆଉ ସେଥିରେ ଗାଁକୁ ଯାଇଥିଲୁ, ବହୁତ ମଜା କଥା। ତାପରେ ଆମର ଗୋଟେ ବାଛୁରୀ, କୁନି ବାଛୁରୀଟା ଥିଲା। ଆମେ ତାକୁ ଛୋଟବେଳୁ ପାଳି ଆସିଛୁ, ଆମେ ତା ସାଙ୍ଗେ ବହୁତ ଖେଳିଛୁ, ବୁଲିଛୁ, ସବୁ କରିଛୁ। ଆଉ ଯେତେବେଳେ ସେ ଏଇନା ଟିକେ ବଡ଼ ହେଇଗଲା, ଆମେ ତ ଗାଁକୁ ଯାଇଥିଲୁ, ସେ ପଳେଇଥିଲା ବାହାରକୁ। ବାହାରକୁ ମାନେ ଆମର ଗାଁ ବାହାରେ ଗୋଟେ ଅଛି, କ'ଣ ତ ସେଟା, ହଁ, ଦୋକାନ ଅଛି, ସେ ତା ପାଖକୁ ଘାସ ଫାସ ପାଖକୁ ପଳେଇଥିଲା, ଘାସ ଫାସ ପାଖକୁ ପଳେଇଥିଲା। ଆଉ ତାପରେ କ'ଣ ହେଲା ନା, ସେ ମୋର ତ ପିଟି ପିଟି ଆଣିଲୁ। ହଁ, ଆଣିଲୁ ତ ଆମ ପଛରେ ଗୋଡ଼େଇଲା ସେ। ମୁଁ ତ ସାଇଡ଼୍ ହେଇଗଲି, କିନ୍ତୁ ମୋ ସାନ ଭଉଣୀ ଯେ ସିଏ ନା ପୁରା ଦୌଡ଼ିକି ଦୌଡ଼ିକି ଯାଉଛି ରକେଟ୍ ଭଳିଆ। ଆଉ ସେ ଗାଈଟା ପୁରା ଲାଞ୍ଜ ଟେକିକି ଯାଉଥିଲା। ଏଇଟା ଗୋଟେ ମଜା କଥା ନୁହେଁ, ମଜା କଥା ନୁହେଁ, ସେ ଗାଈଟା ପୁରା ଲାଞ୍ଜ ଟେକି ଯାଉଥିଲା। ବାପାଙ୍କ ମୋତେ ବହୁତ ହସ ଲାଗିଲା। ସେତେବେଳେ ମାମା ତ ଭିତରେ ଥିଲା, ବଟ୍ ବାପା, ମୁଁ ଆଉ ମୋ ବଡ଼ ମମି। ମୋ ବଡ଼ ମମି ଯିଏ, ସେ ଆକ୍ଚୁଆଲି ସିଏ ଝାଡ଼ୁ ମାରୁଥିଲେ, ଝାଡ଼ୁ ମାରୁଥିଲେ। ଆଗରୁ ଯଦି ଆମେ ବ୍ଲଗ୍ସ, ମାନେ ଆଗରୁ ଯଦି ସେତେବେଳେ ଯଦି ମାମା ପାଖରେ ମୋବାଇଲ୍ ଥିଲା ନା, ଯଦି ମୋବାଇଲଟା ମୋ ପାଖରେ ଥାନ୍ତା, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇଥାନ୍ତି। କିନ୍ତୁ ଆଜି ବଢ଼ିଆ ପାର୍ଟି ହେବ ଦିୱାଲିର, ମୁଁ ବହୁତ ଏକ୍ସାଇଟେଡ଼। ହଁ, ସେବେ 5:30 ହେଇଯାନ୍ତା। ଏଇନା ମୁଁ ବାଲକୋନିରେ ବସିଛି, ଆଉ ପିଲାମାନେ ଏଠି ଏବେ ବାଣ ବି ଫୁଟଉଛନ୍ତି। ମାନେ ସେ ରସୁଣ ବାଣ ଫୁଟେଇଲା, ମୁଁ ଚମକି ପଡ଼ିଲି। ଆମେ ସବୁ ଟିକି ଫୁଲ ଯାଇ ଜୁଇରେ, ଫୁଟେଇଛୁ ଭାରତର କାନନରେ, ମାଟି ଲୁଟୁଅଛୁ ଦେଶର ମାଟିରେ, ଲଟା ଡାଳେ ଆମେ ନାଚୁ ତାକୁ ଧେଇ ଧେଇ। ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ଗୀତ ଗାଇ ଶୁଣେଇବି ଅଛି ତ, ମୁଁ ସେଟା ଆଉ ଗୋଟେ ମୁଁ କରୁଛି। ସ୍ନେହମୟୀ ଜନନୀର ଆରାଧନା ପାଇରେ ଆମେ ସବୁ ଟିକି ଫୁଲ ହେଲା ଯାଇ ଜୁଇରେ, ଆମେ ସବୁ ଫୁଟିଅଛୁ ଭାରତର କାନନରେ, ଫୁଟି ପୁଣି ଲୋଟୁଅଛୁ ଏ ଦେଶର ମାଟିରେ, ଲଟା ଡାଳେ ଆମେ ନାଚୁ ତାକୁ ଧେଇ ଧେଇରେ, ଆମେ ସବୁ ଟିକି ଫୁଲ ହେଲା ଯାଇ ଜୁଇରେ। ସ୍ନେହମୟୀ ଜନନୀର ଆରାଧନା ପାଇରେ ଆମେ ସବୁ ଟିକି ଫୁଲ ହେଲା ଯାଇ ଜୁଇରେ, ଆମେ ସବୁ ଫୁଟିଅଛୁ ଭାରତର କାନନରେ, ଫୁଟି ପୁଣି ଲୋଟୁଅଛୁ ଏ ଦେଶର ମାଟିରେ, ଲଟା ଡାଳେ ଆମେ ନାଚୁ ତାକୁ ଧେଇ ଧେଇରେ, ଆମେ ସବୁ ଟିକି ଫୁଲ ହେଲା ଯାଇ ଜୁଇରେ। ସ୍ନେହମୟୀ ଜନନୀର ଆରାଧନା ପାଇରେ ଆମେ ସବୁ ଟିକି ଫୁଲ ହେଲା ଯାଇ ଜୁଇରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଗୀତଟା କେମିତି ଲାଗିଲା? ଭଲ ଲାଗିଲା ନା? ଆପଣ ଶୁଣିଛନ୍ତି କହିବେ କମେଣ୍ଟ ସେକ୍ସନରେ। ଅଧା ମୁଁ ଜାଣିଛି ୟାର।
ହଁ, ଆଉ ତାପରେ ମନେ ପଡ଼ିଲା, ଫାଷ୍ଟ କହୁଛି, ସ୍ନେହମୟୀ ଜନନୀର ଆରାଧନା ପାଇଁରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ, ଆମେ ସବୁ ଫୁଟି ଅଛୁ ଭାରତର କାନନରେ, ଉଠି ପୁଣି ଲୁଟୁଅଛୁ ଏ ଦେଶର ମାଟିରେ, ଲଟା ଡାଳେ ଆମେ ନାଚୁ ତାକୁ ଥେଇ ଥେଇରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ, ଜନନୀର ପାଦ ତଳେ ଆମେ ଯାଉ ଝରିରେ। ଏତିକି ମନେ ଅଛି। ଆପଣମାନଙ୍କୁ ମୁଁ ଦେଖିବି ଦୀପାବଳିର ହେଲା ଡେକୋରେସନ୍, ସେଟା ପୁଣି ହାତରେ ମେହେନ୍ଦି ଲଗେଇ ଦେଇଛି, ଗ୍ରୀନ୍ କଲର୍ ଲଗେଇଛି ଦେଖନ୍ତୁ। ଆକ୍ଚୁଆଲି ମୁଁ ଆପଣମାନେ, ଆକ୍ଚୁଆଲି ମୁଁ ଟ୍ୟୁସନ୍ ଯାଇଛି, ମୋର ଜଣେ ମ୍ୟାମ୍ ଅଛନ୍ତି, ସେ କହିଦେଲେ ଯଦି ମେହେନ୍ଦି ଲଗେଇବାର ଥିବ ତ କହିଦେବ, କ'ଣ ପାଇଁ ତାଙ୍କୁ ଭଲ ଲାଗେ ଲଗେଇବାକୁ। ଆଉ ସିଏ ମୋର ଏଇ ମେହେନ୍ଦି କରିଛନ୍ତି, ନେଲ୍ ପଲିସ୍ଟା ମୁଁ ଘରେ ଆସି ଆଜି ଲଗେଇଛି, ଯେଉଁ ସରି, ଆଜି କହୁଛି, କାଲି ସଣ୍ଡେ ଥିଲା। ମୋତେ କିଛି ଗୋଟେ ଗଡ଼ବଡ଼ ଲାଗୁଛି, ମୋତେ ଲାଗୁଛି କିଛି ତ ଦିୱାଲି ପାଇଁ ମିସ୍ ହେଇଛି। ଫ୍ରେଣ୍ଡସ୍, ମୁଁ ବହୁତ ଏକ୍ସାଇଟେଡ଼ ଅଛି, କ'ଣ ପାଇଁ ନା ମୋ ଦିଦି ଆଉ ମୁଁ ଆଉ ମୋ ସାନ ଭାଇ, ତାକୁ 3 ବର୍ଷ, ଆଉ ମୋର ଗୋଟେ ଫ୍ରେଣ୍ଡ, ଆମେ ସମସ୍ତେ ମିଶି ବାଣ ଫୁଟେଇବୁ। ବହୁତ ଏକ୍ସାଇଟେଡ଼ ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଭଲ ଲାଗିଥିବ ମୋ ସେଇ ଗୀତଟା ଯେଉଁଟା କାଲି ଗାଇଥିଲି, ଅଚ୍ୟୁତମ କେଶବମ, ଅଚ୍ୟୁତମ କେଶବମ। ସେ ନହେଲେ ଆପଣମାନଙ୍କୁ ଏତେ ଭଲ ଲାଗିଲା, ତା ନାଁ ଆପଣମାନଙ୍କର ନାଁ ଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଥିଲି ନା କାଲି ଗୋଟେ ସିକ୍ରେଟ୍ କଥା। ଆକ୍ଚୁଆଲି ସେଟା କ'ଣ ନା, ମୁଁ ମନେ ଥିଲା, ତାପରେ ମୁଁ ଭୁଲିଗଲି କ'ଣ ସିକ୍ରେଟ୍ କଥା କହିବାର ଥିଲା ବୋଲି। ତ ସିକ୍ରେଟ୍ ଏଇଆ ହେଲା, ନାଇଁ ନାଇଁ, ମୁଁ କମେଣ୍ଟ ସେକ୍ସନରେ ଦେଖିବି ଯିଏ ମୋ ଫେଭରେଟ୍ ଜିନିଷ କହିଦେଇଛି କମେଣ୍ଟ ସେକ୍ସନରେ, ଯେମିତିକି କଲର୍, ବାଣ ଆଉ ମୋର ଫେଭରେଟ୍ ଡିଶ୍। ତାପରେ ଯିଏ ବି କହିଦେଇଛି ଭଲ କଥା, ଆଉ ଯିଏ ନ କହିଛି ମୁଁ କହିବି, ଆଉ ମୁଁ କହିଦେବି ଯିଏ ନ କହିଛି। ଆଉ ଯଦି ବି ଜାଣିନ କିଛି କଥା ନାହିଁ, କହିଦିଅ ଜଣେ ଜଣେ କିଏ ଜାଣିଛ ମୋ ୟୁଟ୍ୟୁବର୍ସ, ତାପରେ ଯାଇକି ଆପଣମାନଙ୍କୁ କାଲି କହିବି।
ଚୁଟି ଗୁଡ଼ା ସବୁ ଭୂତୁଣୀ ଭଳିଆ କରିକି ବୁଲୁଛି। ତାକୁ ମୁଁ ଡାକିଲି, ମୁଁ କହିଲି 4ଟା ହେଲାଣି, ଆସେ ଚୁଟି ଫୁଟି ବାନ୍ଧିଦେବି, ତାପରେ ମୁଁ ମୋର ଅଫିସ୍ ଯିବି। ତ ଏଇଠି ଦେଖନ୍ତୁ ତାର ବେଣୀ, ସେ କହିଲା ମାମା ମୋର ବେଣୀ କରିଦେ, ତ ବସିକି ମୁଁ ତାର ବେଣୀ କରୁଛି ଏଇଠି।
केसर तिलक लगाओ, जश्न दिवाली मनाओ, जश्न दिवाली मनाओ।
तिलक लगाओ लक्ष्मी बधाओ, तिलक लगाओ लक्ष्मी बधाओ, धनतेरस का दीप जलाओ, तिलक लगाओ लक्ष्मी बधाओ।
हो जब से राम जी पधारे वनवास से, के दिलों का सबसे प्यारा आया खुशियों वाला त्योहार। बधाई हो, बधाई हो, दिवाली की बधाई हो, बधाई हो, बधाई हो, दिवाली की बधाई। जश्नों की दिवाली अपनी है दिवाली। बधाई हो, बधाई हो, दिवाली की बधाई हो, बधाई हो, बधाई हो, दिवाली की बधाई हो। हो मीठा मीठा भोग लगाया, रंगोली ने रंग जमाया। मीठा मीठा भोग लगाया, रंगोली ने रंग जमाया। एक धर्म ने दूजे धर्म का न्योता ये प्यारा बधाया। एक पर्व ने सबको मिला के अपने हिंद को सजाया। जश्न मनाओ, दीप जलाओ, बधाई बधाई हो, बधाई हो, दिवाली की बधाई हो, बधाई हो, बधाई हो, दिवाली की बधाई हो। सज धज के आवो जी, दीपावली मनावो जी।
दिवाली साथ मनाओ, अंधेरों को मिटा के रोशन करने घर को आओ।
प्रीत से रीत मनाओ जी, टीका शगुन का लगाओ जी।
आई अपनी दिवाली आए, घर में रौनक है छाए, उजियारा बढ़ के आए, जग को फिर चमकाने आए।
ଦେଖନ୍ତୁ ଫ୍ରେଣ୍ଡ, 3:30 ହେଲାଣି ଆଉ ମୋ ରୋଷେଇ ପୁରା ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ ଏଠି ଅଟା ଦଳିକି ରଖିଦେଇଛି, ଆଳୁ କଷା କରିବି। ଆଳୁକୁ ସିଝେଇ ଦେଇଛି, ମାନେ ପିଆଜ, ଟମାଟୋ, ଅଦା, ରସୁଣ ସବୁ ବାଟିବି ଏଇନେ, ବାଟିକି ତରକାରୀ କରିବି, ସିମେଇ କ୍ଷୀରି କରିବି। ଆହୁରି ବହୁତ କାମ ଅଛି। ଆଉ ଏଇଠି ପିହୁର ବର୍ଷା, ମାନେ ବର୍ଷାର ଉଠି ପଡ଼ିଲେଣି। ତ ସିଏ ସେ ଦୁଇ ଜଣ ଯାକ ଗାଧୁଆ ପାଧୁଆ ଅଲରେଡ଼ି ସାରିଲେଣି, ମୁଁ ଗାଧେଇନି, ଖାଲି ବାକି ଅଛି। 4:15 ହେଇଗଲାଣି, ରୋଷେଇବାସ ସବୁ ସରିଗଲାଣି। ଆଉ ଦୁଇ ଜଣ ଯାକ ଗାଧେଇକି ପୂଜା କରିବେ। ଅଲରେଡ଼ି ଆରମ୍ଭ କରିଦେଲେଣି, ମିଶିକି ପୂଜା କରିଦେଉଛନ୍ତି। ଆକ୍ଚୁଆଲି ଘର ମାନେ ସମସ୍ତଙ୍କର ଦାୟିତ୍ୱ ଅଛି, ତ ସମସ୍ତେ ମିଶିକି କଲେ ସବୁକିଛି ସବୁ ସମୟ ଠିକ୍ ସମୟରେ ହେଇଥାଏ। ସିମେଇ କ୍ଷୀରି ମୋର ରେଡ଼ି, ପରଟା ରେଡ଼ି, ଆଳୁ କଷା ବି ଅଲରେଡ଼ି ମୋର ହେଇଯାଇଛି। ଏବେ ମୁଁ ଯାଉଛି ବାସ୍ ଗାଧେଇବି, ଗାଧେଇକି ଜଷ୍ଟ ଟିକେ ଠାକୁର ପୂଜା କରିକି ଅଫିସ୍ ବାହାରିଯିବି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରିଦେବେ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।